ପୁରୀରେ ସବୁଦିନ କରୁଛନ୍ତି। କେବଳ କୋରାପୁଟ ଜିଲ୍ଲାର କୋଟିଆ ନୁହଁ, ଗଜପତି ଜିଲ୍ଲାରେ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ପଟୁ, ବାଲେଶ୍ୱରରେ ବେଙ୍ଗଲ ପଟରୁ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଛତିଶଗଡ଼ ଓଡ଼ିଶା ସୀମାକୁ ଛାଡ଼ିଦେଲେ ବାକି ବେଙ୍ଗଲ ଏବଂ ଆନ୍ଧ୍ର ଏମାନଙ୍କ ସାଙ୍ଗରେ ତ ସୀମାର ସମସ୍ୟା ଅଛି ହିଁ ଅଛି। ଏବେ ରାଜସ୍ୱ କମିଶନର RDC ଦକ୍ଷିଣ ଓଡ଼ିଶାର ସେ ମଧ୍ୟ ଯାଇଥିଲେ କୋଟିଆକୁ ଏବଂ ଗୁଡ଼ିଏ ଗୁଡ଼ିଏ ଜନହିତକାରୀ କାର୍ଯ୍ୟକ୍ରମର ସେ ଆବଣ୍ଟନ କରିକି ଯାଇଛନ୍ତି। ସେଥିରେ ଜମି ପଟ୍ଟା ବାଣ୍ଟିବାଟା ମଧ୍ୟ ଗୋଟେ ବଡ଼ କାମ ହେଇଛି ଏବଂ ଯେଉଁଟା ଆପଣଙ୍କୁ କହୁଥିଲେ ଆଦିବାସୀମାନଙ୍କ ପାଇଁ ଜମି ପଟ୍ଟା ଆବଣ୍ଟନ କରିକି ଯାଇଛନ୍ତି। ମଝିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇଥିଲେ। ସୁଭଦ୍ରା ଯୋଜନାରେ କେମିତି ସବୁ ହିତାଧିକାରୀ ଉପକୃତ ହେବେ ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେଇକି ଯାଇଛନ୍ତି। ଯୋଗାଣ ମନ୍ତ୍ରୀ ମଧ୍ୟ ଯାଇଥିଲେ, ରାସନ କାର୍ଡ଼ ମଧ୍ୟ ଆବଣ୍ଟନ କରି ଯାଇଛନ୍ତି। ଯେତେ ବିଭାଗ ଅଛି ସବୁ ବିଭାଗର ଯେଉଁ ଜନହିତକାରୀ ଯୋଜନା ତାର ସମ୍ପୂର୍ଣ୍ଣ କନଭାର୍ଜେନ୍ସ କେମିତି ସୀମାବର୍ତ୍ତୀ ଅଞ୍ଚଳର ଗାଁମାନଙ୍କୁ ହେବ, ମୂଳତଃ କୋଟିଆରେ ହେବ, ସେ ପ୍ରୟାସ ଚାଲିଛି। କିନ୍ତୁ ସେପଟୁ ଯେଉଁ ପ୍ରୟାସ ଚାଲିଛି ସେଟା ହେଉଛି ଆଇନ ବହିର୍ଭୂତ ପ୍ରୟାସ ଚାଲିଛି। ଏକ ତ ଅଧିଗ୍ରହଣ କରୁଛନ୍ତି, ସୀମା ଅତିକ୍ରାନ୍ତ କରି ଆଉଛନ୍ତି। ପୋଲିସ ଆଉଟ ବିଟ୍ଟାକୁ ମଧ୍ୟ ଗୋଟେ ପୋଲିସ ଫାଣ୍ଡିରେ ରୂପାନ୍ତରିତ କରିବା ପାଇଁ ମଧ୍ୟ ଗୃହ ବିଭାଗ ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ଯେଉଁମାନେ ଅନୁପ୍ରବେଶ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୋଡାଲିଟି ଆମେ ପ୍ରସ୍ତୁତ କରୁଛୁ। ମୂଳ ବିଷୟ ହେଲା ଯେ ଗଣତନ୍ତ୍ରରେ ସଂଘୀୟ ବ୍ୟବସ୍ଥାରେ ଯଦି ପାକିସ୍ତାନ ସାଙ୍ଗେ ଭାରତବର୍ଷର ସୀମା ବିବାଦ ଅଛି ମୁଁ ବୁଝିପାରୁଛି, ଚୀନ ସାଙ୍ଗରେ ସୀମା ବିବାଦ ଅଛି, ବାଂଲାଦେଶ ସାଙ୍ଗେ ସୀମା ବିବାଦ ଅଛି ମୁଁ ବୁଝିପାରୁଛି। ରାଜ୍ୟ ରାଜ୍ୟ ଭିତରେ ଆଜିକାଲି ସେ ମୋଗଲ ଯୁଗ ନାହିଁ ଯେ ରାଜାମାନେ ଅନ୍ୟ ରାଜାମାନଙ୍କ ବିରୁଦ୍ଧରେ ଲଢ଼େଇ କରିବେ ଏବଂ ନିଜର ରାଜ୍ୟ ବିସ୍ତାର କରିବେ। ସେ ଯୁଗ ସମାପ୍ତ ହେଇଗଲାଣି। ବୋଧେ ଆନ୍ଧ୍ର ସେ ଇତିହାସ ଆଉଥରେ ପଢ଼ିବାର ଆବଶ୍ୟକତା ଅଛି ଯେ ଆଉ ରାଜା ରାଜୁଡ଼ା ଶାସନ ନାହିଁ, ସୀମା ସ୍ଥିର ହେଇସାରିଛି। ସେ କ୍ରମରେ ଆନ୍ଧ୍ର ଏଇଟା ବୁଝିବା କଥା, ବେଙ୍ଗଲ ଏଇଟା ବୁଝିବା କଥା ଯେ ସାରା ଭାରତ ବର୍ଷରେ ଓଡ଼ିଶା ହେଉଛି ସବୁଠାରୁ ପୁରୁଣା ରାଜ୍ୟ, ବୟସ ଦୃଷ୍ଟିରୁ ସବୁଠାରୁ ପୁରୁଣା, ସବୁଠାରୁ ବୟସ ବେଶୀ, ଭାଷା ଭିତ୍ତିକ ପ୍ରଥମ ରାଜ୍ୟ। ଏଇଟା ବୋଧେ ଇତିହାସରେ କମ୍ ପଢ଼ିଥିବା ଲୋକମାନେ ସମସ୍ୟା ତିଆରି କରୁଛନ୍ତି। ଆକୁ ଚେଷ୍ଟା କରିବା, ଯଦି ଶିକ୍ଷା ବିଭାଗର ଟିକେ ଆବଶ୍ୟକତା ପଡ଼େ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଇତିହାସ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବ।
ସାର୍, ଗୋଟେ ଶେଷ ପ୍ରଶ୍ନ, କାଲି ନୂଆପଡ଼ା।